ନମସ୍କାର। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏକ ବିଚିତ୍ର ସମୟ ବର୍ତ୍ତମାନ ଆମେ ଭୋଗୁଛେ ସମସ୍ତେ। ପ୍ଲେ ସ୍କୁଲ ନାଁରେ ଗୋଟେ ଛୁଆର ଶୈଶବ ପଳାଉଛି। ଆସିଲା ସ୍କୁଲ ଲାଇଫ। ଯୌବନରେ ଭଲ ଚାକିରି କରିବୁ, ବହୁତ ପଇସା ଇନକମ୍ କରିବୁ, ସେଇ ନାଁରେ ପୁରା ଦିନ ସ୍କୁଲ, ଆସିଲା ପରେ ଟ୍ୟୁସନ, ଏମିତି ପୁରା ଦିନ ଆଉ ରାତି ଆମକୁ ପାଠ ପଢ଼ାରେ ଲଗେଇ ଦିଆଯାଉଛି। ଆସିଲା ଯୌବନ ସମୟ, ଭବିଷ୍ୟତର ପରିକଳ୍ପନା କରିକିରି ପୁରା ଜୀବନକୁ ନେଇକିରି ଆମକୁ ଛାଡ଼ି ଦିଆଯାଉଛି କୌଣସି ଏକ ହଷ୍ଟେଲରେ। ପାଠପଢ଼ା ସରିଗଲା, ଚାକିରି ବି ହେଇଗଲା, ବାହାଘର ବି ହେଇଗଲା। ବହୁତ ପଇସା ଇନକମ୍ କରିବା ଉଦ୍ଦେଶ୍ୟରେ ପୁଅ ଯାଇ ଆମେରିକାରେ, ଝିଅ ଭାରତରେ, ବର୍ଷକୁ ଥରେ ଦେଖାହବ। ଏମିତି ଯବାନୀ ସରିଗଲା। ଆସିଲା ବୃଦ୍ଧତ୍ୱ, ଯେଉଁ ସମୟରେ ପୁଅ ଝିଅ ବାପା ମାଙ୍କୁ ବୃଦ୍ଧାଶ୍ରମକୁ ଛାଡ଼ିଦେଲେ। ଏ ସମୟରେ ଏକ ଚିନ୍ତା କରିବାର କଥା ଯେ ଆମେ ଜୀବନର ପ୍ରକୃତ ସ୍ୱାଦ ପାଉଛେ ତ? ସେ ସ୍ୱାଦ ଖୋଜିବା ଦରକାର। ଏ ଚିନ୍ତା ଆପଣଙ୍କର, ମୋର, ସମସ୍ତଙ୍କର। ଦିବ୍ୟ ଚିନ୍ତନ ସହ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଜାଣିବା ପଞ୍ଜିକା ସମ୍ପର୍କରେ। 27-11-2018 ମଙ୍ଗଳବାର, ମାର୍ଗଶିର ମାସ, କୃଷ୍ଣପକ୍ଷ। ଚନ୍ଦ୍ରମା କର୍କଟ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ପଞ୍ଚମୀ ତିଥି ହେଉଛନ୍ତି ପଞ୍ଚମୀ, ରାତି 11ଟା 8 ପର୍ଯ୍ୟନ୍ତ ରହିବେ। ନକ୍ଷତ୍ର ପୁନର୍ବସୁ, ଦିବା 9ଟା 49 ପରେ ପରିବର୍ତ୍ତନ ହେବେ, ପୁଷ୍ୟା ହେବେ। ଦିନ 2ଟା 18ରୁ 3ଟା 40 ପର୍ଯ୍ୟନ୍ତ ରହିବେ ରାହୁକାଳ, ଯେଉଁ ସମୟ ଭିତରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେନି। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି, କିନ୍ତୁ ମକର ରାଶି ପାଇଁ ଆଜି ହେଉଛନ୍ତି ଘାତବାର। କର୍କଟ ରାଶିରେ ଚନ୍ଦ୍ର ଆଉ ରାହୁଙ୍କର ଅବସ୍ଥିତି, ତୁଳା ରାଶିରେ ଶୁକ୍ର, ବିଛା ରାଶିରେ ରବି, ବୁଧ ଆଉ ବୃହସ୍ପତି, ଧନୁ ରାଶିରେ ଶନି, କେତୁ ମକର ରାଶିରେ ରହିବେ, କୁମ୍ଭ ରାଶିରେ ମଙ୍ଗଳ। ଏ ତ ଥିଲା ରାଶିମାନଙ୍କରେ ଗ୍ରହମାନଙ୍କର। ଏବେ ଜାଣିବା ରାଶିମାନଙ୍କ ସମ୍ପର୍କରେ, କୋଉ ରାଶି ପାଇଁ କେମିତି କଟିବ ଆଜିର ଦିନ। ଟ୍ୟାରୋଟ ଏବଂ ଗ୍ରହମାନଙ୍କର ସ୍ଥିତିକୁ ଆଧାର କରି ବିଚାର କରିବା, ବିଶ୍ଳେଷଣ କରିବା। ଏବେ ଆରମ୍ଭ କରିବା ମେଷ ରାଶିଠାରୁ ଯେ ମେଷ ରାଶି ପାଇଁ ଆଜିର ଦିନଟି କେମିତି କଟିବ। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ କଏନ୍ସ। ଆଜିର ଦିନଟି ଆପଣଙ୍କୁ ପାଇଁ ଫାଇନାନ୍ସିଆଲ ସପୋର୍ଟର ଡେ। ପଇସା ପତ୍ର କଲେକ୍ସନ କରିବା, କିଛି ଫାଇନାନ୍ସିଆଲ ସପୋର୍ଟ ଉଦ୍ଦେଶ୍ୟରେ କାହାକୁ ଆପ୍ରୋଚ୍ କରିବା, ପଡ଼ିଯାଇଥିବା ଅର୍ଥକୁ ପାଇବା ପାଇଁ ଚେଷ୍ଟା କରିବା, କିଛି ଫାଇନାନ୍ସ ରିଲେଟେଡ୍, ପଇସା ପତ୍ର ରିଲେଟେଡ୍ ଗୋଟେ ଡେ ଆଜିର ଦିନରେ ଦେଖାଯାଉଛନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଆର୍ଥିକ ସ୍ଥିତି ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ବିଲକୁଲ ବି ନାହିଁ। କର୍ମ ଜୀବନ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ବି ଦିନଟିର ଉପଯୋଗ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ବୃଷ ରାଶି ସମ୍ପର୍କରେ ଜାଣିବା। କୁଇନ୍ ଅଫ୍ ୱାନ୍ସ। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ। ଆଜି ଗୋଟିଏ ଏମିତି ଦିନ ଆପଣଙ୍କୁ ଈଶ୍ୱର ଗିଫ୍ଟ ଦେବେ, ଯେଉଁ ଦିନରେ ଆପଣ କିଛି ନୂଆ ରିଲେସନସିପ୍ ଷ୍ଟାର୍ଟ କରିପାରନ୍ତି। କିଛି ଅବୁଝାମଣା ରିଲେସନସିପ୍ ଭିତରେ ଥିଲା, ଆଜିର ଦିନରେ ଉଭେଇ ଯିବ ବା ଦୂରେଇ ଯିବ। କିଛି ଦୀର୍ଘ ଦିନର ମାନସିକ ସନ୍ତାପ ଆଜିର ଦିନରେ ନିଶ୍ଚିତ ଭାବରେ ଅନ୍ତ ଘଟିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆର୍ଥିକ ସ୍ଥିତି ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ପାରିବାରିକ ଜୀବନ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ମିଥୁନ ରାଶି ସମ୍ପର୍କରେ ଜାଣିବାର ସମୟ। ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ। ସୁନ୍ଦର କାର୍ଡ଼ଟିଏ। ଆଜି ଆପଣ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି ନିଜର ଜୀବନସାଥୀଙ୍କ ସହ। ଆଜି ଗୋଟେ ସେଲିବ୍ରେସନର ମାହୋଲ ଆପଣଙ୍କ ଭିତରେ ରହିପାରେ। ଅନେକ ଆଶା ଆଜିର ଦିନରେ ଚରିତାର୍ଥ ହେବ। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଲଭ ରୋମାନ୍ସ ଦିନର ଉପଯୋଗ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍। ବିଚିତ୍ର କଥା, କର୍କଟ ରାଶିରେ ଆଜି ଚନ୍ଦ୍ର ଆଉ ରାହୁଙ୍କର ୟୁତି ଏବଂ ଏଇଟ୍ ଅଫ୍ ସୋର୍ଡସ୍। ଇଚ୍ଛା ଥାଇକିରି ମଧ୍ୟ ଆପଣ ନୀରବ ରହିବେ। କିଛି ଅନ୍ୟାୟ ଅନୀତି କାର୍ଯ୍ୟକୁ ସହମତି କରିବାକୁ ବାଧ୍ୟ ହେବେ ଏବଂ ନିଜ ଉପରେ ହେଉଥିବା ଅବିଚାରକୁ ଆପଣ ଆଖି ବନ୍ଦ କରି ସହିବାକୁ ବାଧ୍ୟ ହେବେ। କିଛି ନୀରବ ସମର୍ଥନ ଅନ୍ୟମାନଙ୍କୁ କରିବେ। ଶୁଭ ଅଙ୍କ ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଉପରେ କିଛି ଖରାପ ପ୍ରଭାବ ପଡ଼ିପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ଭଲ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ, କିନ୍ତୁ ଲଭ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ବିଲକୁଲ ବି କରିବେନି। କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇପାରେ। ଏବେ ସିଂହ ରାଶି ସମ୍ପର୍କରେ ଜାଣିବା। ଫାଇଭ ଅଫ୍ କଏନ୍ସ। ନିଜ ପାଖକୁ ଆସୁଥିବା ଅବସରକୁ ଆପଣ ଦୂରେଇ ଦେବେ, ହାତ ଛଡ଼ା କରିଦେବେ। ଓଭର କନଫିଡେଣ୍ଟ ହେବେ, ଯୋଉଥିପାଇଁ ମନସ୍ତାପ କରିବେ। ଆଜି କୌଣସି ବି ଡିସିସନ ଆପଣ ଓଭର କନଫିଡେଣ୍ଟ ହେଇକି ନିଅନ୍ତୁନି, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, କାରଣ ଆପଣଙ୍କର କିଛି ଭୁଲ ନିଷ୍ପତ୍ତି ଆପଣଙ୍କୁ ପଶ୍ଚାତାପ କରିବାକୁ ବାଧ୍ୟ କରିପାରେ। ଶୁଭ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆଜି କିଛି ଫାଇନାନ୍ସିଆଲ ଲସ୍ ଆପଣ କରିପାରନ୍ତି। ଲଭ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ବିଲକୁଲ ବି କରିବେନି। ବିଦ୍ୟାର୍ଥୀମାନେ ଟିକେ ପାଠପଢ଼ାରେ ମନୋନିଯୋଗ କରିବାକୁ ଚେଷ୍ଟା କରିବେ, କାରଣ ମନ ବିଚଳିତ ହେଇପାରେ। ଏବେ କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ। କିଛି ପୂର୍ବ ଫଳ ବା କିଛି ପୂର୍ବ କର୍ମର ରେଜଲ୍ଟ ଆଜିର ଦିନରେ ଆପଣ ପାଇପାରନ୍ତି। କମ୍ପିଟେଟିଭ ଏକ୍ଜାମରେ ଆପଣ ସକ୍ସେସ୍ ହେବେ। କିଛି ନୂତନ କର୍ମ ନିଯୁକ୍ତି, କର୍ମପ୍ରାପ୍ତି, କର୍ମ କ୍ଷେତ୍ରରେ ପରିବର୍ତ୍ତନର ସଂଯୋଗ ଆଜିର ଦିନରେ ହେଇପାରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ପିଙ୍କ ବା ଗୋଲାପୀ ରଙ୍ଗ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ତୁଳା ରାଶି ସମ୍ପର୍କରେ ଜାଣିବା। କୁଇନ୍ ଅଫ୍ କପ୍ସ। ଆଜି ଅଧିକାଂଶ ସମୟ ଆପଣ ଘର ଭିତରେ ହିଁ ବିତେଇବେ। କିଛି ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବଢ଼ିପାରେ। ଆଜି ଘରକୁ କେହି ଅତିଥି ଅଭ୍ୟାଗତି ଆସିପାରନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ କରିପାରିବେ। ଏବେ ତୁଳା ବିଛା ରାଶି ସମ୍ପର୍କରେ ଜାଣିବା। ଫୋର୍ ଅଫ୍ ୱାନ୍ସ, ବହୁତ ବଢ଼ିଆ କାର୍ଡ଼, ଫୋର୍ ଅଫ୍ ୱାନ୍ସ। ଆଜି ଗୋଟେ ଧାର୍ମିକ ଚିନ୍ତନ ମନ୍ଥନର ଦିନ। କୌଣସି ଧର୍ମପୀଠକୁ ସପରିବାର ଯାତ୍ରା କରିପାରନ୍ତି। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଅଧିକ ସମୟ ଦେଇପାରନ୍ତି। କାହାର ବିବାହରେ ଆଜି ଆପଣ ମଧ୍ୟସ୍ଥି କରିପାରନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ମଜବୁତ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଏବେ ଧନୁରାଶି ସମ୍ପର୍କରେ ଜାଣିବା। ଆସ୍ ଅଫ୍ କଏନ୍ସ। କିଛି ଗୋଟିଏ ଜମିବାଡ଼ିକୁ କେନ୍ଦ୍ର କରିକି ହଉ କିମ୍ବା କିଛି ପଇସା ପତ୍ରକୁ କେନ୍ଦ୍ର କରି ହଉ କିମ୍ବା କିଛି ପୈତୃକ ସମ୍ପତ୍ତି, ତାହା କିଛି ବି ହେଇପାରେ, କେନ୍ଦ୍ର କରିକି ହଉ, ଭାଇ ଭାଇ ଭିତରେ କିଛି ବାକ୍ ବିତଣ୍ଡା ହେଇପାରେ। ପାରିବାରିକ ଜୀବନ ଉପରେ କିଛି ଖରାପ ପ୍ରଭାବ ପଡ଼ିପାରେ। କିଛି ଶତ୍ରୁ କ୍ରିଏଟ୍ ହେଇପାରନ୍ତି, ଯାହାକୁ ଆପଣ ପୂର୍ବରୁ ହେଲ୍ପ କରିଥିଲେ ଏବଂ ଆଜି କିଛି ମାନସିକ ଅଶାନ୍ତି ଆପଣଙ୍କ ଭିତରେ ଦେଖାଦେଇପାରେ। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ଭଲ ରହିଲେ ବି ଇନକମ୍ ଟୁ ଖର୍ଚ୍ଚ ବହୁତ ବେଶୀ ବଢ଼ିଯିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ ମୋଟେ ବି କରିବେନି। ଏବେ ମକର ରାଶି ସମ୍ପର୍କରେ ଜାଣିବା। Page of Cups, Page of Cups. Cups card ସବୁବେଳେ ଗୋଟେ ଇମୋସନାଲ କାର୍ଡ ହେଇଥାଏ, ଗୋଟେ ରିଲେସନସିପ୍ର କାର୍ଡ ହେଇଥାଏ। ସପ୍ତମ ଭାବରେ ଚନ୍ଦ୍ର ଆଉ ରାହୁ, ତ ସପ୍ତମ ଚନ୍ଦ୍ର ଆଜି ଆପଣଙ୍କ ପାଇଁ ଆଜି ଗୋଟେ ବିବାହର ଯୋଗ ଦେଖାଯାଉଛନ୍ତି। ଜୀବନ ସାଥୀ ଆଜି ଆପଣ ଖୋଜି ପାଇପାରନ୍ତି। ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି, ସେମାନେ ନିଜର ଜୀବନ ସାଥୀକୁ ଆଜିର ଦିନରେ ଖୋଜି ପାଇବେ। ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମଙ୍ଗଳଦାୟକ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ସାମାନ୍ୟ ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ଭଲ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କୁମ୍ଭ ରାଶି ସମ୍ପର୍କରେ ଜାଣିବା।
ଦ ଚାରିୟଟ୍। ଆପଣଙ୍କର ଇଚ୍ଛା ଗୋଟେ ପଟକୁ ହବ, ବିବେକ ଆଉ ଗୋଟେ ପଟକୁ ଟାଣିବ। କିଛି ଭୁଲ କାମ କରିବାକୁ ଆପଣ ଚାହୁଁଥିବେ, କିନ୍ତୁ କିଛି ସତ୍କର୍ମ ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କୁ ଗୋଟିଏ କର୍ଣ୍ଣରକୁ ଟାଣିକି ରଖିନେବ। କିଛି କୁସଙ୍ଗ ଆପଣଙ୍କୁ ବ୍ୟଥିତ କଲାବେଳେ କୌଣସି ସାଙ୍ଗର ପରାମର୍ଶ ଆପଣଙ୍କୁ ବିପଦରୁ ରକ୍ଷା କରିବ। ଅର୍ଥାତ୍ ଆଜି ମନ ଅଶାନ୍ତି ରହିବ ଉଭୟ ଦିଗକୁ। ଆପଣ ନା ଭଲ କରିବେ ନା ଖରାପ କରିବେ, ଏଇ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ରହିବେ। କ'ଣ ଗୋଟେ ଡିସିସନ ନେବା ପାଇଁ ଆପଣ ଆଜି ସାରା ଦିନ ତର୍ଜମା କରି କରି ଦିନ କଟିଯାଇପାରେ। ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ବହୁତ ବଢ଼ିଆ କାର୍ଡ଼ ଆଜି ଆପଣଙ୍କ ପାଇଁ, ଦ ଫୁଲ୍, ଗୋଟେ ଗେମ୍ ଚେଞ୍ଜିଂ କାର୍ଡ଼। କିଛି ଲୋକ ବିରୋଧ କରୁଥିଲେ, ଆଜି ଆପଣଙ୍କ ସପୋର୍ଟରେ ପଳେଇ ଆସିବେ। ଆପଣଙ୍କ କାମକୁ, ଆପଣଙ୍କ କଥାକୁ ଭୁଲ ଇଣ୍ଟରପ୍ରିଟ କରାହେଉଥିଲା, ଆଜିର ଦିନରେ ସମସ୍ତେ ନିଜ ନିଜ ଭୁଲ ବୁଝିପାରିବେ ଏବଂ ଆପଣଙ୍କ କାମକୁ ସମର୍ଥନ କରିବେ। ଆପଣ ଆଜି ଅଧିକ ଆନନ୍ଦିତ ରହିବେ ଈଶ୍ୱରଙ୍କ ଆଶୀର୍ବାଦରୁ। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ସାମାନ୍ୟ ଆବଶ୍ୟକତା ଅଛି। ଲଭ ଓ ରୋମାନ୍ସ ପାଇଁ ଦିନର ଉପଯୋଗ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏ ତ ଥିଲା ରାଶିମାନଙ୍କର କଥା। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମାଛମାନଙ୍କ ଉଦ୍ଦେଶ୍ୟରେ ପୁଳାଏ ଅଟା ଆଣନ୍ତୁ, ତାର ଛୋଟିଆ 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 ଗୋଲି କରନ୍ତୁ। ସମସ୍ତ ଗୋଲିକୁ ଗୋଟିଏ ପରେ ଗୋଟିଏ କୌଣସି ପୁଷ୍କରିଣୀ କିମ୍ବା କୂପ ଯେଉଁଠି ମାଛ ଥିବେ ତାକୁ ପକାନ୍ତୁ, ଯେମିତି ମାଛ ତାକୁ ଖାଇବେ। ଏତିକି କରିନିଅନ୍ତୁ ଆଜିର ଦିନରେ। ଆଜି ହେଉଛନ୍ତି ମଙ୍ଗଳବାର। ଶତ୍ରୁମାନଙ୍କୁ ପ୍ରଶମିତ କରିବା ପାଇଁ ନିଶ୍ଚିତ ଭାବରେ ଏ ପ୍ରୟୋଗଟି ସମର୍ଥ ହେବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ, କିନ୍ତୁ ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଉ ସେୟାର କରିବାକୁ ଭୁଲିବେନି। ରହୁଛି,